ବିଧାନସଭା ଘେରାଉ କାର୍ଯ୍ୟକ୍ରମ ସମୟରେ ପୁଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣାରେ ଜଣେ 29 ବର୍ଷୀୟ ଯୁବକଙ୍କୁ ଗିରଫ କରାଯାଇଛି। ସେ ହେଲେ ଭୁବନେଶ୍ୱର ଉପକଣ୍ଠ ପାହାଳ ଅଞ୍ଚଳର ହରିଦାସପୁର ନିବାସୀ ମିର୍ଜା ଇସଲାମ ବୈଗ। ତାଙ୍କ ବିରୁଦ୍ଧରେ ପୂର୍ବରୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଏବଂ ପାହାଳ ପୋଲିସ ଷ୍ଟେସନରେ ଅନ୍ୟ ଦୁଇଟି ମାମଲା ରୁଜୁ ହୋଇଥିବା ଶନିବାର ପୋଲିସ କହିଛି। ଭୁବନେଶ୍ୱର ଡିସିପି ଜଗନମୋହନ ମୀନା ଏକ ଖବରଦାତା ସମ୍ମିଳନୀ କରି କହିଛନ୍ତି, 27 ମାର୍ଚ୍ଚରେ କଂଗ୍ରେସ ଆନ୍ଦୋଳନ ସମୟରେ ସୁରକ୍ଷାକର୍ମୀଙ୍କ ଉପରେ ପଥର, ଅଣ୍ଡା, କାଚ ବୋତଲ, ଇଟା ଏବଂ ପ୍ଲାଷ୍ଟିକ ଚେୟାର ଫିଙ୍ଗା ଯାଇଥିଲା। ଏହି ଘଟଣାରେ 15 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଆକ୍ରମଣରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ପୋଲିସ ଖୋଜୁଛି। ଏଥିପାଇଁ ବିଭିନ୍ନ ଟିଭି ଚ୍ୟାନେଲର ସିସିଟିଭି ଫୁଟେଜ ଏବଂ ଭିଡିଓ କ୍ଲିପ୍ ଯାଞ୍ଚ କରାଯାଉଛି। କଂଗ୍ରେସ ପ୍ରତିବାଦ ସମୟରେ କ୍ୟାପିଟାଲ ପୋଲିସ ଷ୍ଟେସନରେ ତିନୋଟି ମାମଲା ରୁଜୁ ହୋଇଥିବା ମୀନା କହିଛନ୍ତି। ତେବେ ଗୋଟିଏ ମାମଲା ପୋଲିସ ଉପରେ ଆକ୍ରମଣ ସହିତ ଜଡ଼ିତ ଥିବାବେଳେ ଅନ୍ୟ ଏକ ପୋଲିସ ଗାଡ଼ି ପୋଡ଼ିଦେବାକୁ ଚେଷ୍ଟା ଏବଂ ତୃତୀୟ ମାମଲା ମାର୍ଚ୍ଚ 26 ତାରିଖରେ କିଛି ବରିଷ୍ଠ କଂଗ୍ରେସ ନେତାଙ୍କ ଦ୍ୱାରା ଓଡ଼ିଶା ବିଧାନସଭା ଭବନ ସମ୍ମୁଖରେ ଏକ ବେଆଇନ ସମାବେଶ ସହିତ ଜଡ଼ିତ ରହିଛି। ସେମାନଙ୍କ ସଂଖ୍ୟା ପ୍ରାୟ 40 ହୋଇଥିବାରୁ ସେମାନେ ବିଧାନସଭା ଭବନ ଚାରିପାଖରେ ଲାଗୁ ହୋଇଥିବା ନିଷିଦ୍ଧ ଆଦେଶ ଉଲ୍ଲଂଘନ କରିଥିବା ସେ କହିଛନ୍ତି। ତିନୋଟି ମାମଲାରେ ବରିଷ୍ଠ ନେତାମାନଙ୍କ ନାମ ରୁଜୁ କରାଯାଇଛି କି ନାହିଁ ପଚାରିଯିବାରୁ ଡିସିପି କହିଛନ୍ତି, ଉତ୍ତେଜନା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କୁ ସମ୍ପୃକ୍ତି ଯାଞ୍ଚ କରୁଛୁ। ସେମାନେ ଉତ୍ତେଜନାମୂଳକ ଭାଷଣ ଏବଂ ଅନ୍ୟାନ୍ୟ ଦେଇ ହିଂସା ସୃଷ୍ଟି କରିବାରେ ସାମିଲ ଥିଲେ କି ନାହିଁ, ତାହା ଆମେ ତଦନ୍ତ କରୁଛୁ। ଆଇନ ନିଜସ୍ୱ ଦିଗରେ ଚାଲିବ ବୋଲି ସେ କହିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।